ଆଉ ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି। ଭଳିକି ଭଳି ପିଚକାରୀ, ମାସ୍କ, ଟୋପି, ଲେଦର, କଟନ ସାଙ୍ଗକୁ ଜୟପୁରୀ ପ୍ରିଣ୍ଟର ମଧ୍ୟ ଟୋପି ରହିଛି। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ମୁଖା ଟୋପି ଉପଲବ୍ଧ। ଡବା ଡବା ରଙ୍ଗ ବି ମଜବୁତ। ଚଳିତ ବର୍ଷ ଧୁମଧାମରେ ହୋଲି ପାଳିବାକୁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରର ବିଭିନ୍ନ ରଙ୍ଗ ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ସୁଲଭ ଦରରେ ଜିନିଷ ମିଳୁଥିବାରୁ ସାଧାରଣ ଲୋକ ବି ରଙ୍ଗ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ଚଳିତ ବର୍ଷ ହର୍ବାଲ ରଙ୍ଗର ଚାହିଦା ଅଧିକ ରହିଛି, ତେଣୁ ଲୋକେ ଅଧିକ ହର୍ବାଲ ଏବଂ ଫଗୁ କିଣୁଛନ୍ତି। ଗୁଜରାଟ, ଉତ୍ତରପ୍ରଦେଶ ଆଦି ରାଜ୍ୟରୁ ରଙ୍ଗ ଏବଂ ପିଚକାଳି, ମୁଖା ଟୋପି ଆଦି ଆଣିଛନ୍ତି ବ୍ୟବସାୟୀ। ପାଗ ଭଲ ରହିଛି, ରଙ୍ଗ ବଜାର ଭିଡ଼ ରହିଛି, କାରବାର ବି ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ମୋ ନାଁ ଜୟନ୍ତୀ ମହାନ୍ତି। ମୁଁ ଆସିଛି ଆଜି ରଙ୍ଗ କିଣିବା ପାଇଁ। ଆଗକୁ ହୋଲି ଅଛି, ତାପରେ ଦୋଳ ବି ଅଛି। ଆଉ ଯେହେତୁ ଭାଇଚାରାର ପର୍ବ, ପିଲାମାନେ ହୋଲି ଖେଳିବା ବହୁତ ପସନ୍ଦ କରନ୍ତି। ସେଥିପାଇଁ ଘରର ଛୋଟ ପିଲାଙ୍କ ପାଇଁ ରଙ୍ଗ, ମାସ୍କ ଆଉ ହେୟାର ବି ଅଛି, ତାପରେ ଟୋପି ଅଛି, ପିଚକାଳି ଅଛି।
କଣ କଣ ରହିଛି?
ଏସବୁ ନେବି ଆଉ ହର୍ବାଲ ରଙ୍ଗ ଟିକେ ନେବି, ପିଲାମାନେ ଖେଳିବେ।
କେମିତି ରେଟ୍ କଣ କେମିତି ଅଛି?
ରେଟ୍ ଭଲ ଅଛି, ରେଟ୍ର ଚାହିଦା ଭଲ ଅଛି। ଦେଖିକି ସେଇ ଅନୁସାରେ ଯାହା ପସନ୍ଦ ଆମେ କିଣିବା ପାଇଁ ଆସିଛୁ ଆଉ।
ମୋ ନାଁ ଜ୍ଞାନରଞ୍ଜନ ଷଡ଼ଙ୍ଗୀ।
କଣ କହିବେ, ମାର୍କେଟରେ ବର୍ତ୍ତମାନ ରଙ୍ଗ ବଜାର ଖୋଲିଛି, ଲୋକଙ୍କ ଚାହିଦା କେମିତି ରହୁଛି ଆଉ କେମିତି ଛୋଟ ପିଲା ପାଇଁ ସବୁ କଣ କଣ ରହୁଛି?
ହଁ, ଛୋଟ ପିଲାଙ୍କ ପାଇଁ ମୁଖା ରହୁଛି, ଆଉ ଆମର ଟୋପି ରହୁଛି, ଆଉ ସବୁ ପ୍ରକାର ଇଏ ରହୁଛି ଆଉ।
କୋଉ ରଙ୍ଗର ଚାହିଦା ରହୁଛି?
ହର୍ବାଲ ରଙ୍ଗ, ଯୋଉ ଆମର ଅବିର ଫଗୁର ଭଲ ଇଏ ରଙ୍ଗ, ଯେ କି କିଛି କ୍ଷତି ହବନି, ଲସ୍ ହବନି।
ନିଶ୍ଚିନ୍ତ ଭାବେ ଏଥର ଭଲ ବ୍ୟବସାୟ ହବ।
ମୁଁ ତ ଆରମ୍ଭ କରିଛି, ଦେଖିବା କଣ ହଉଛି।